ସନ୍ଦେହ ଘେରରେ ବିଧବା ମହିଳାଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ବିଧବା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ମାହାଙ୍ଗା ଥାନା ଶ୍ରୀକୃଷ୍ଣପୁର ଗ୍ରାମରେ। ଏହି ଗ୍ରାମର ବିଧବା ମହିଳା ଲତା ଜେନାଙ୍କ ମୃତଦେହ ପଟ୍ଟାମୁଣ୍ଡାଇ କେନାଲ ପାର୍ଶ୍ୱ ନାଳିଆ ମଧ୍ୟରେ ପଡ଼ିଥିବା ନେଇ ତାଙ୍କ ପୁତ୍ର ସକାଳୁ ଦେଖି ଶବ ଉଦ୍ଧାର କରିଥିଲେ। ଖବର ପାଇ ତାଙ୍କର ବିବାହିତା ଝିଅ ଚିନ୍ମୟୀ ଘରେ ପହଞ୍ଚି ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ ପାଇଁ ମାହାଙ୍ଗା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ମାହାଙ୍ଗା ଥାନା IIC Bijay Mallick, sub inspector Ipsita Priyadarshini, ASI Bhishma Pradhan ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ ମାମଲା ରୁଜୁ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲ ପଠାଇ ତଦନ୍ତ ଚଳାଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଅପରପକ୍ଷରେ ମୃତ ବିଧବା ମହିଳାଙ୍କ ସହ ତାଙ୍କ ଦେଢ଼ଶୁର ପରିବାର ସହ ବିଭିନ୍ନ ଘଟଣାକୁ ନେଇ ବିବାଦ ଲାଗି ରହିଥିଲା। ତେବେ ସେହି କାରଣରୁ ଲତାକୁ ପାଣିରେ ବୁଡ଼ାଇ ହତ୍ୟା କରାଯାଇଥିବା ସାଧାରଣରେ ଆଲୋଚନା ହେଉଛି।
12ଟା ବେଳେ ଆସି ଦେଖିଲୁ ପାଣିରେ ଥିଲା ନା କଣ?
ହଁ ଶୁଣୁନ, ମୁଁ ସେଇଠୁ ଗଡ଼ିଲି, ଗଡ଼ିକି ସେଇଠୁ ଘରକୁ ଆସିଲି, ଦେଖିଲି ସବୁ ଏମିତି ସବୁ ପଡ଼ିଛି, କୁକୁର ନାହିଁ। କୁକୁର କୁଆଡ଼େ ଗଲା? ମୁଁ କହିଲି ବୋଉ ବୋଧେ ଯୁଆଡ଼େ ଥିବ, କୁକୁର ବୋଧେ ସେ ପିଣ୍ଡା ପିଣ୍ଡାରେ କୋଉଠି ଶୋଇଥିବ। ଆଉ ମୁଁ ସେଇଟା ଅନୁମାନ କରିକି ମୁଁ ସେଇଟା ରହିଲି, ଛପଟାକୁ ଏଇଠି ପାରି ଦେଇକିରି ଆଗେ ଗଲି ସନିଆ ବାରିରେ ବସିକି ଖାଇଲି। ଦେଖିଲି କ'ଣ କେସ୍ ପତ୍ର, କାଳେ ମୋତେ କିଏ ଛକିଛି ବାଡ଼ା ବାଡ଼ି କରିବାକୁ, ମୁଁ ସେଥିପାଇଁ ତାଙ୍କ ବାରିରେ ବସିଲି ଆଗେ। ମୁଁ ଦେଖିଲି ସୋର ଶବ୍ଦ କିଛି ନାହିଁ, ସେଇଠୁ ସିଧା ଆସିଲି, ଛପ ପାରିଲି, ଶୋଇଲି। ତାପରେ ଫୋନ୍ ରିଙ୍ଗ ହେଲା ନାଳ, ମାନେ ନାଳ ଉପରୁ, କିନ୍ତୁ ମୋତେ ଶୁଭୁଥାଉ କୁଆଡ଼େ ନା ତାଙ୍କ ଘର ଆଡ଼ୁ। ମୁଁ ଭାବିଲି ବୋଧେ ମୋ ବୋଉ ତାଙ୍କ ଘର ଆଡ଼େ ଶୋଇଛି, ଏ ଫୋନ୍ଟା ରିଙ୍ଗ ହେଉଛି, ଆଉ ଉଠଉନାହିଁ। ଆଉ ମୁଁ କହିଲି ସେ ସକାଳ ହେଲେ ଛା ଆସିବ, ଆଉ ମାନେ ଦେଇ ଫୋନ୍ କରୁଛି ହେଲା କି ସକାଳ ହେଲେ ଆସିବ, ମୁଁ କାହିଁ ଯିବି ଡାକିବା ପାଇଁ? ଆଉ ଡାକିଲେ ଲୋକ ଜାଣିବେ ମୁଁ ଆଇଛି ବୋଲି। ମୁଁ ଆଉ ଡାକିଲି, ମୁଁ କହିଲି ଘରେ ମୁଁ ବଜାଏ, ସେଇଠୁ ସେ ତାର ଆସିବ। ମୁଁ ସକାଳୁ ଉଠିକି ଗୁଣ୍ଡି ଖାଇକି ସେ ବଣକୁ ଯାଇଛି ଝାଡ଼ା ହେଲା, ଝାଡ଼ା ଅଧା ଝାଡ଼ା ବହିଛି, ଫୋନ୍ ରିଙ୍ଗ ହେଲା ନାଳ ଉପରୁ। ମୁଁ ସେଇଠୁ ଦୌଡ଼ିକି ଗଲା ବେଳକୁ ଫୋନ୍ ବନ୍ଦ ହେଇଗଲା। ମୁଁ ଏଇଠି ମଝିରେ ହେଇଛି, ଫୋନ୍ ବନ୍ଦ ହେଇଗଲା। ମୁଁ ସେଇଠୁ କ'ଣ କଲା, ସେ ଚାରିଆଡ଼େ ଅନେଇଲା, ମୁଁ ଜାଣିସାରିଲି, ମୁଁ କହିଲି ମୋ ବୋଉ ବୋଧେ କ'ଣ ହେଇଛି ବୋଧେ, ଆଉ ମୋ ଫୋନ୍ ମାନେ ଏଇଠି କେହି ନାହାନ୍ତି, ମୋ ବୋଉର ଫୋନ୍ ରିଙ୍ଗ ହେଉଛି ମାନେ କ'ଣ ଗୋଟେ ହେଇଯାଇଛି। ଆଉ ଭଲକି ଅନେଇଲା ବେଳକୁ ମୋ ବୋଉ ମୁଣ୍ଡଟା ଖାଲି ଦେଖାଯାଉଛି ପାଣି ଭିତରେ। ଆଉ ମୋ ବୋଉକୁ ଭଲ ଭଲ କରିକି ମାରି ଦେଇଛନ୍ତି। ମୋ ବୋଉକୁ ସକାଳେ ଝାଡ଼ା ଗଲା ବେଳକୁ କେଲାଣିରେ ମୋ ବୋଉ ପଡ଼ିଛି। ମୁଁ ସକାଳେ ଝାଡ଼ା ଗଲା ବେଳକୁ ମୋ ବୋଉ କେଲାଣିରେ ପଡ଼ିଛି।
ଆରେ ରୁହ, ସିଏ ଦେଖିଲା ପରେ କହିବ। ଆଉ ତୁ।